ରାଜ୍ୟରେ କ'ଣ ଚାଲିଛି? ଯେଉଁମାନେ 23 ବର୍ଷ ଧରି ମୁହଁ ଖୋଲୁ ନଥିଲେ, ସେମାନେ କଥା କହିଲେଣି। ଯେଉଁଠି ଦେଖ କିଛି ନା କିଛି କଥା ଉଠୁଛି। ଦଳ ଭିତରେ ବି ସ୍ୱର ଶୁଭିଲାଣି। ଏମିତି ସ୍ଥିତିକୁ ନେଇ କାଳେ ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଗିପାଚି ଲାଲ। ନବୀନ ନିବାସରେ ହୋଇଥିବା ବୈଠକରେ ବିରୋଧୀଙ୍କ ଆକ୍ରମଣ ଆଭିମୁଖ୍ୟକୁ ଯେତିକି ପ୍ରସଙ୍ଗ କରାଯାଇ ନଥିଲା, ତାହାଠାରୁ ଅଧିକ ପ୍ରସଙ୍ଗ ହୋଇଥିଲା ଦଳ ଭିତରର ବିଦ୍ରୋହୀ। ରାଜ୍ୟରେ ଏବେ ରାଜନୈତିକ ସ୍ଥିତି ଗଡ଼ବଡ଼ ହେବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ବିଜେଡି ବିରୋଧରେ ଉଠୁଛି। ବିରୋଧୀ ତ ମାଡ଼ ଖାଉଛନ୍ତି, ତାହା ଭିତରେ ସ୍ୱେଚ୍ଛାସେବୀ ଓ ବିଭିନ୍ନ ବର୍ଗରୁ ବି ବିରୋଧ ବଢ଼ିଲାଣି। କେବଳ ସେତିକି ନୁହେଁ, ଦଳ ଭିତରେ ବି ବିଦ୍ରୋହ ବଢୁଛି। ଅନେକ ବରିଷ୍ଠ ନେତା ସନ୍ତୁଷ୍ଟ ନାହାନ୍ତି। କାଳେ ବର୍ତ୍ତମାନର ଦଳୀୟ ଢାଞ୍ଚାକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ଅନେକ ଚୁପ୍ ହୋଇଗଲେଣି। କିଛି ତ ସୁଯୋଗ ଅପେକ୍ଷାରେ କାଳେ ଅଛନ୍ତି। ନିର୍ବାଚନ ପାଖେଇ ଆସିଲେ ପାଣିପାଗ ଠିକ୍ ଥିଲେ ଗଡ଼ବଡ଼ କରିଦେବେ। ଏକଥା ନୁହେଁ ଯେ ଗୁଇନ୍ଦା ଏହି ତଥ୍ୟ ଦେଇନାହିଁ। ଉଭୟ ରାଜନୈତିକ ଓ ସରକାରୀ ଗୁଇନ୍ଦା ସରକାରଙ୍କର ଓ ବିଜେଡିର ପୁରା ଛବି ଦେଖାଇ ଦେଇଛି। ସବୁ ରିପୋର୍ଟରେ ବିଦ୍ରୋହୀ ହିଁ କାଳ ବୋଲି କାଳେ ରିପୋର୍ଟ ଆସିଛି। ଉତ୍ତର ହେଉ କି ଦକ୍ଷିଣ, ପଶ୍ଚିମ ହେଉ କି ପୂର୍ବ, ସବୁଠି ବିଦ୍ରୋହୀ ଛିଡ଼ା ହେଲେଣି। କିଛି ପୁରୁଖା ନେତା ତ ବିଜେପି ସହ ସମ୍ପର୍କରେ ରହିଛନ୍ତି। ଏମିତି ବେଶ କିଛି ତର୍ଜମା ହୋଇଥିଲା। ତର୍ଜମା ପରେ ଏପର୍ଯ୍ୟନ୍ତ କାଳେ 62 ଜଣଙ୍କ ଟିକେଟ କାଟିବାକୁ ଧାର୍ଯ୍ୟ ହୋଇଥିବା ପରୋକ୍ଷ ସୂଚନା ମିଳିଛି। କିଛି ବରିଷ୍ଠଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ଝୁଲାଇ ରଖି ଶେଷ ମୁହୂର୍ତ୍ତରେ ତଣ୍ଟିଆ ମାରିବାକୁ ଯୋଜନା କରାଯାଇଥିବା ଜଣାପଡ଼ିଛି। ଯେମିତିକି ନା ସେମାନେ ଘରକା ହେବେ ନା ଘାଟକା। ଏହା ବ୍ୟତୀତ ଆଉ କିଛି ବିଦ୍ରୋହୀଙ୍କୁ ତଡ଼ିବାକୁ ବି ଯୋଜନା ପ୍ରସ୍ତୁତ ହୋଇଛି। ଏହି ବୈଠକରେ ବିଧାୟକ ସୌମ୍ୟରଞ୍ଜନ ଏବଂ ଏମ୍ପି ଭର୍ତ୍ତୃହରିଙ୍କ ପ୍ରସଙ୍ଗ ବି ଉଠିଥିଲା। ସେମାନଙ୍କର କଠୋର ବାଣ ଦଳକୁ କ୍ଷତାକ୍ତ କରୁଥିବା କାଳେ ଚର୍ଚ୍ଚା ହେଲା। ଅବଶ୍ୟ ଏହା କିଛି ନିର୍ଦ୍ଦିଷ୍ଟ ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଦିଗକୁ ଧ୍ୟାନ ଦେଇ ସେମାନଙ୍କୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ଖସଡ଼ା ପ୍ରସ୍ତୁତ କରିବାକୁ ଦଳର ନିୟନ୍ତ୍ରକମାନଙ୍କୁ ଦାୟିତ୍ୱ ଦିଆଯାଇଛି। କଳବଳ କୌଶଳେ ଏମାନଙ୍କୁ ଚାପିବାକୁ କାଳେ ଯୋଜନା ଚାଲିଛି। ବୈଠକରେ ବିଦ୍ରୋହୀଙ୍କୁ ନିୟନ୍ତ୍ରଣ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ି ରଖିବାକୁ ମୁଖିଆ କାଳେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏବେ ଦଳର ଛାମୁଆମାନେ ବ୍ଲକ ସ୍ତର ପର୍ଯ୍ୟନ୍ତ ଯାଇ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। କୌଣସି ପ୍ରକାର ସାଂଗଠନିକ ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କାଳେ ମୁଖିଆ ଚେତାବନୀ ଦେଇଛନ୍ତି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।